ବରଗଡ଼ ଅତାବିରାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ସାମିଲ ହୋଇଛନ୍ତି ବହୁ ମନ୍ତ୍ରୀଙ୍କ ସମେତ ଅନେକ ବିଧାୟକ। ମନ୍ତ୍ରୀ ଶାରଦା ନାୟକ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ସମେତ ଅନେକ ମନ୍ତ୍ରୀ, ବିଧାୟକ ସାମିଲ ହୋଇଛନ୍ତି। ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ହେଉଛି ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ଅତାବିରା ଆରଏମ୍ସି ଅଫିସରୁ ଅତାବିରା ହାଇସ୍କୁଲ ପର୍ଯ୍ୟନ୍ତ 4 କିଲୋମିଟର ହେବ ପଦଯାତ୍ରା। ହାଇସ୍କୁଲ ପଡ଼ିଆରେ ହେବ ସାଧାରଣ ସଭା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କ'ଣ ଚିତ୍ର ରହୁଛି? ମହେନ୍ଦ୍ର, ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କେତେ ବାଟ ପହଞ୍ଚିଲାଣି ପଦଯାତ୍ରା? 4 କିଲୋମିଟର ପଦଯାତ୍ରା ହେବ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଅତାବିରାରେ ଚାଲିଛି, ଆରଏମ୍ସି ଅଫିସ ଠାରୁ ଆରମ୍ଭ ହୋଇଥିଲା ଏବଂ ସିଧାସଳଖ ହାଇସ୍କୁଲ ପଡ଼ିଆକୁ ଯିବ। ଏବେ ଦୁର୍ଗା ମନ୍ଦିର ଠାରେ ପହଞ୍ଚିଛି ପଦଯାତ୍ରା। ଏବଂ ଖାସ କରି ଯଦି ଦୀପ୍ତି ଆମେ କହିବା, ମହିଳାମାନଙ୍କର ସଂଖ୍ୟା ଗୁରୁତ୍ୱ ଅଧିକ ରହିଛି, କାରଣ ଶହ ଶହ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ନୂତନ ଭୋଟର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦିଓ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଅତାବିରାକୁ ସୁଅ ଛୁଟିଛି ଜନସାଧାରଣଙ୍କର। ଯଦି ଆମେ ଗୋଟେ କହିପାରିବା, ସାଧାରଣ ନିର୍ବାଚନ ପୂର୍ବରୁ ଅତାବିରାରେ ଦମ ଦେଖାଉଛି ବୋଲି ବିଜେଡି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁଭଳି ଭାବରେ ମନ୍ତ୍ରୀ ବିଧାୟକମାନେ ମଧ୍ୟ ସାମିଲ ଅଛନ୍ତି। ପ୍ରୀତିରଞ୍ଜନ ଘୋଡ଼ାଇ ଯିଏ ମନ୍ତ୍ରୀ ରହିଛନ୍ତି, ଦୀପାଳି ଦାସ ଯିଏ ଝାରସୁଗୁଡ଼ା ବିଧାୟିକା, ଏଭଳିକି ଅନେକ ବିଧାୟକ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ଦେଖିପାରୁଥିବେ ସେହି ଦୃଶ୍ୟ। କାରଣ ଖାସ କରି ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଯଦିଓ ବିଜୁ ଜନତା ଦଳ ପକ୍ଷରୁ ଲୋକମାନଙ୍କର ସୁଅ ଛୁଟୁଛି ଏବଂ ଲୋକମାନେ ସ୍ୱତଃପ୍ରତ ଭାବରେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଜନସମ୍ପର୍କ ପଦଯାତ୍ରା ଯେ କ'ଣ ଲୋକମାନଙ୍କୁ ଆହ୍ୱାନ ଦେଉଛି ତାହା ତ ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ଯେଉଁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛନ୍ତି ପଦଯାତ୍ରା, ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଏବଂ ଆଜି ଯଦି କହିପାରିବା, ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଯେଉଁ ଅତାବିରାଠାରେ ପଦଯାତ୍ରା ଚାଲିଛି, ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୁବକ, ପୁରୁଷ, ଛାତ୍ର, ଯୁବକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଜନସାଧାରଣ ମଧ୍ୟ ଯେଉଁ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ବିଜୁ ଜନତା ଦଳ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ନିର୍ବାଚନୀ ପୂର୍ବରୁ, ଯେଉଁ ସରକାରଙ୍କ ବିକାଶ ମୁଖ କାର୍ଯ୍ୟ ଯେଉଁ ରହିଛି ତାହାକୁ କିଭଳି ଘର ଘରକୁ ପହଞ୍ଚାଇବ, ସେ ଉଦ୍ଦେଶ୍ୟ ନେଇ ଜନସମ୍ପର୍କ ପଦଯାତ୍ରା ଯେଉଁ କରୁଛି। ଆଜି ଅତାବିରା ଯେଉଁ ସହର ରହିଛି, ଅତାବିରା ସହରରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀ ଏବଂ ସଂଗଠକମାନେ ଉପସ୍ଥିତ ରହିଛନ୍ତି, ଏ ଗୋଟେ ବାର୍ତ୍ତା ନିଶ୍ଚିତ ଭାବରେ ଦେଉଛି। ନିର୍ବାଚନୀ ପୂର୍ବରୁ ଗୋଟେ ଯେଉଁ ରୋଡ ଶୋ ଚାଲିଛି, ପଦଯାତ୍ରା ଚାଲିଛି, ଆମେ ସ୍ୱାଭାବିକ ଭାବରେ ଆମେ କହିପାରିବା ଯେ ନିର୍ବାଚନୀ ପୂର୍ବରୁ ଏ ଗୋଟେ ବଡ଼ ଆହ୍ୱାନ ରହିଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ। ଏବଂ ଏଇ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଯେଉଁ ପଦଯାତ୍ରା ଚାଲିଛି, ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି।
ବିଲକୁଲ, ଶହ ଶହ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି ଏବଂ ଲୋକଙ୍କ ନିକଟବର୍ତ୍ତୀ ହେବା ପାଇଁ ଇଏ ଗୋଟିଏ ପ୍ରୟାସ ସେଠାରେ ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।